ଖୋଲିଲା ହୀରାକୁଦର ଆଉ 7 ଗେଟ୍। ଅପରାହ୍ନ 4ଟା ସୁଦ୍ଧା ଖୋଲିବ ମୋଟ 20ଟି ଗେଟ୍। ହୀରାକୁଦ ଡ୍ୟାମ୍ରୁ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପ୍ରଥମେ 7ଟି ଗେଟ୍ ଖୋଲାଯାଇଥିବା ବେଳେ 12ଟା ସମୟରେ ଆଉ 7ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରେ 10ଟି ଓ ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ଖୋଲା ହୋଇଛି। ଅପରାହ୍ନ 4ଟା ସୁଦ୍ଧା 20ଟି ଗେଟ୍ ଖୋଲାଯିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଡ୍ୟାମ୍ର ଗେଟ୍ ଖୋଲା ହେବା ଯୋଗୁଁ ତଳିଆ ତଥା ନଦୀକୂଳ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇବାକୁ ଉଭୟ ଜିଲ୍ଲା ପ୍ରଶାସନ ଓ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସଚେତନ କରାଯାଇଛି। ହୀରାକୁଦରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।